ଓಂ ଗୁରୁଭ୍ୟୋ ନମଃ। ମୀନ ରାଶିର ପ୍ରିୟ ବନ୍ଧୁମାନେ, 2 ଦିନ ଭିତରେ ଗ୍ରହ ନକ୍ଷତ୍ରର ସ୍ଥିତିରୁ କହୁଛି। ମୀନ ରାଶି, କଙ୍କଡ଼ା ରାଶି, ବିଛା ରାଶି। ସ୍ପେଶାଲି ମୀନକୁ କହୁଛି, ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି। ଜୀବନରେ କିଛି ଲୋକଙ୍କର, ଏଇ କଥାଟା ସବୁ ମୀନ ରାଶି ପାଇଁ ପ୍ରଯୁଜ୍ୟ ନୁହଁ, କିଛି ମୀନ ରାଶିବାଲାଙ୍କ ଜୀବନରେ ଯାହାକୁ ଆନେବାଲା ସାଢ଼େ ସାତିରେ ଧୋକା ଖାଇବାର ଅଛି, ମାଡ଼ ଖାଇବାର ଅଛି, ଛେପ ପକାଇବାର ଅଛି, ଆପଣଙ୍କ ମୁହଁରେ ଲାତ ବିଧା ମିଳିବ, ମାନ ସମ୍ମାନ ହାନି ହେବ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ୟୁଟ୍ୟୁବ୍ ଇତ୍ୟାଦିରେ ବଦନାମୀ, ସମାଜ, ପରିବାର, ନିଜ ଘର ଭିତରେ କୁତ୍ତା ହେଇକି ରହିବାକୁ ପଡ଼ିବ ଏବଂ କିଛି ଲୋକଙ୍କର ଚୋର ଚପେଟ, ଆକ୍ସିଡେଣ୍ଟ, ରୋଗ, ରିପୁ, ଋଣ, କିଛି ଲୋକଙ୍କର ଧ୍ୱଂସ, ପ୍ରଳୟ, ବର୍ବାଦ ଇତ୍ୟାଦି ଯାହାର ହେବାକୁ ଯିବାର ଅଛି। ଯାହାକୁ ଯେଉଁମାନେ ଗୁପ୍ତ ସମ୍ପର୍କ, ଇଲିଗାଲ ରିଲେସନ୍ ଇତ୍ୟାଦି ରଖିଛନ୍ତି, ଯେଉଁ ମୀନବାଲାଙ୍କର, ସବୁ ନାହିଁ, ଯେଉଁ ମୀନବାଲାଙ୍କର କୌଣସି ସଂଗଠନ, ଅର୍ଗାନାଇଜେସନ୍, ଇନଷ୍ଟିଚ୍ୟୁସନ୍, ଦୋକାନ, କୌଣସି ପ୍ରକାର ବଡ଼ ସଂଗଠନ ଇତ୍ୟାଦି ଅଛି, ଆଉ ବର୍ତ୍ତମାନ ଆପଣଙ୍କ ପାଖରୁ ଯେଉଁ ଲୋକମାନେ ପଳେଇଛନ୍ତି ଆଉ କିଛି ନୂଆ ଲୋକ ଏଣ୍ଟ୍ରି କରୁଛନ୍ତି, କେହି ନା କେହି ଗୋଟେ ଶନିର ରୂପରେ ଲାଇଫରେ ଆସିବାର ଅଛି। ଯଦି ଆପଣ ପୁରୁଷ, ସ୍ତ୍ରୀ ରୂପରେ ଆସିବ, ସ୍ତ୍ରୀ ଯଦି ପୁରୁଷ ରୂପରେ ଆସିବ, ଟୋକଳା ଟୋକଳି ରୂପରେ ଆସିପାରେ, ଲଭରା ଲଭରି ରୂପରେ ଆସିପାରେ। ଆପଣଙ୍କର ଦୟା ଜିତିବ। ନାଇଁ କିଛି ଖାଇବାକୁ ନାହିଁ, ବୋପା ଭଗେଇ ଦେଇଛି, ମା ଭଗେଇ ଦେଇଛି, ଘଇତା ମୋତେ ମାରିକି କିରାସିନ ପକେଇକି ଦୌଡ଼ଉଥିଲା ଇତ୍ୟାଦି ଇତ୍ୟାଦି। ଆପଣଙ୍କ ମନକୁ ଜିତିବା ପାଇଁ, ବିଶ୍ୱାସକୁ ଜିତିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। ଆପଣ ବିଶ୍ୱାସ ଜିତିଗଲା ପରେ ଧୀରେ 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 ଆପଣଙ୍କ ଅର୍ଗାନାଇଜେସନରେ କାୟା ବିସ୍ତାର କରିବ। କାୟା ବିସ୍ତାର କରି ସାରିଲା ପରେ ସବୁଗୁଡ଼ାକ ନିଜ ଚୁଙ୍ଗଲକୁ ନେବ। ତାପରେ ଗେମ୍ ଆରମ୍ଭ ହେବ ଶନିର ସାଢ଼େ ସାତି। ହା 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 ହା। ସେ ଲୋକକୁ ଚିହ୍ନିବେ କେମିତି? କେମିତିଆ ଥିବ ସିଏ? କଳା ଥାଇପାରେ, କଳା ରଙ୍ଗ, ସେ ପୁଅ ହଉ କି ଝିଅ ହଉ, କାଳି ଥାଉ କି କଳା ଥାଉ, କାନ ଗୁଡ଼ା ଉପରକୁ ହେଇକି ଥିବ, ପାଦ ଗୁଡ଼ାକ କୁଲା ଭଳିଆ ଥିବ, ଚାଲିରେ ଟିକେ ଟେଢ଼ାପନ ଥିବ, ହାଲକା ବେଣ୍ଡ ଚାଲୁଥିବ, ହଞ୍ଚିଂ ସୋଲ୍ଡର, ବେଣ୍ଡ ସୋଲ୍ଡର ଥାଇପାରେ, ଉଚ୍ଚ କପାଳି ଥାଇପାରେ, ପିଲା ଥିଲେ ଦବା କପାଳି ଥିବ, ଝିଅ ଥିଲେ ଆଖି ବଡ଼ ସୁନ୍ଦର ଥିବ, ପିଲା ଥିଲେ ଆଖି ବଡ଼ ଥିବ, ଗନ୍ଦା କଚଡ଼ା ରହିବାକୁ ପସନ୍ଦ ହେଉଥିବ, ପାଖରେ ଠିଆ ହେଲେ ଗନ୍ଧ ହେଇପାରେ, କାମ ଦେଲେ ଝାଡ଼ୁ ଫାଡ଼ୁ କରିକି କୋଣାରେ ରଖୁଥିବ, ଅଳସୁଆ ନମ୍ବର 1 ଥିବ, କିନ୍ତୁ ଆପଣଙ୍କୁ ଦେଖେଇବ ସିଏ ବହୁତ କର୍ମଠ, ସିଏ ଅଛି ବୋଲି କାମ କରୁଛି, ସିଏ ବହୁତ କାମ କରିପାରେ। ସାମ୍ନାରେ ମିଠା କଥା କହୁଥିବ, ପଛଆଡ଼େ ଠିକ୍ ଅଛି। ଏଇ କ୍ୟାରେକ୍ଟରର ଥିବ, ସାବଧାନ ଥିବେ। ମୀନବାଲାଙ୍କର ଜୀବନରେ ଏଇଭଳିଆ ଗୋଟେ କ୍ୟାରେକ୍ଟର ଆସିବାର ଅଛି କିମ୍ବା ଆସି ସାରିଛି, ଜାଣିପାରିନାହାନ୍ତି, କିମ୍ବା ଆସିବା ଆସିବା ହେଉଛି, କିମ୍ବା ଆସିନି, କିନ୍ତୁ ଆପଣଙ୍କର ବିଶ୍ୱାସ ଜିତିବା ପାଇଁ ସବୁ ପ୍ରକାର ପଇଁତରା ପକାଇ ସାରିଲାଣି, ଜାଲ ପକାଇ ସାରିଲାଣି, ଆପଣ ବୁଝିପାରୁନାହାନ୍ତି। ତ ଏଇଟା ଗୋଟେ ସମ୍ଭାବନାଟା ବତେଇଲି। ଏବେ ମୀନବାଲା ମୋ କଥା ବୁଝିପାରିବେନି, ଟିକେ ଲେଟ୍ ଲାଗିବ ବୁଝିବା ପାଇଁ। ମାଛ ଗୁଡ଼ା ତ, ମାଛ ଗୁଡ଼ା ସହଜେ ବୁଝନ୍ତିନି। ଟିଂ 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 ହେଇକି ମାଛ ଟିଂ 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 ହେଇପାରେ, ଏବେ ନ ବୁଝିପାରନ୍ତି, 2-2.5 ବର୍ଷ ଭିତରେ ଏ ଭିଡ଼ିଓଟା ଜରୁର ଦେଖିବେ। ଦେଖିଲେ ଫୋନ୍ କରିବେ, 9437580589। ମୁଁ ଅଛି, ସାଢ଼େ ସାତି ୱରିଡ଼ ହେବାର ନାହିଁ। ବେଳ ହିଁ ସାବଧାନ ହେଲେ ଭଲ। ମୋତେ ଦିଶିଲା, କହିଲି। ଆମ ପାଖରେ ବି ଗୁଡ଼ାଏ ମଙ୍କି ଅଛନ୍ତି। ମଙ୍କି ମାନେ ବୁଝିପାରୁଛନ୍ତି?
ଲେବୋରେଟୋରୀ ମଙ୍କି ଟେଷ୍ଟ କରୁ ଆମେ ମୀନ ରାଶିର, କୁମ୍ଭ ରାଶିର, ମକର ରାଶିର। ତ ସେଇଠୁ ଦେଖିକି ଆମେ ପ୍ରେଡ଼ିକ୍ସନ୍ କରୁ ଯେ ହଁ, ଏଇଟାରେ ୟାର ହେଉଛି ଏଇଆ, ଏଇଆ ହେବ। କିଛି ମୀନବାଲାଙ୍କୁ ଅଲରେଡ଼ି ଠକାପିଟା ଆରମ୍ଭ ହୋଇସାରିଲାଣି। କିଏ 1.5 ଲକ୍ଷ ଟଙ୍କା ହସ୍ପିଟାଲ ଖର୍ଚ୍ଚ କରିସାରିଲେଣି, କାହାର ରୋଗରେ ପଡ଼ିସାରିଲେଣି, କିଏ ଋଣରେ ପଡ଼ିସାରିଲାଣି, କିଏ ବେଇଜ୍ଜତ ହେବାକୁ ଲାଗିଲେଣି। ଫେସବୁକ୍ ବାଟେ ସବୁ ଟେଢ଼ା ମେଢ଼ା ଲେଖିବା ଆରମ୍ଭ କରିଦେଲେଣି, ହ୍ୱାଟ୍ସଏପ୍ ସେ ଗୋଲ ବାଲାଟରେ କ'ଣ କ'ଣ ସବୁ ଛାଡ଼ିବା ଆରମ୍ଭ କଲେଣି। ଚାଲିଛି ଚାଲିଛି, ପ୍ରି ସାଢ଼େ ସାତି ଇମ୍ପାକ୍ଟ ଷ୍ଟାର୍ଟ ହେଇସାରିଲାଣି। କାହାକୁ ଧୋକା ଟିକେ ଟିକେ ମିଳିଲାଣି। ଜୋର ହେବା ପାଇଁ ହେଲେ ଆହୁରି ଦେଢ଼ ବର୍ଷ ଟାଇମ୍ ଲାଗିବ। କିନ୍ତୁ ବର୍ତ୍ତମାନଠୁ ଯେଉଁମାନେ ସଜଗ, ଜାଗ୍ରତ, ରିସ୍କ ନେବାକୁ ରାଜି ନାହାନ୍ତି, ସେମାନେ ବଞ୍ଚିଯିବେ। ଯେଉଁମାନଙ୍କର କୁଣ୍ଡେଇ ହେବ, କୁଣ୍ଡେଇ କାଣ୍ଡେଇ ହେବ, ଭଦ୍ର ଭଦ୍ର ମାନୁନଥିବେ, ପକେଟରେ ହାତ ପୂରେଇକି କୁଣ୍ଡ ଖୁଚୁରା ପଇସା ଗଣୁଥିବେ, ୟୁଜ୍ କରନ୍ତୁ ଯାଦୁର ମଲମ ରକେଟ୍ ମାର୍କା ସ୍କେବିଡଲ୍। ହା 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 ହା। ହସୁଛନ୍ତି, ମଜା ଲାଗୁଛି ନାଇଁ? ଆରେ ନାଇଁ ୟାର, ସାଢ଼େ ସାତିର ପ୍ରି ଇମ୍ପାକ୍ଟ ଏଫେକ୍ଟ ମୋ ପାଖକୁ ରିପୋର୍ଟ ଆସୁଛି। କୁଣ୍ଡଳୀ ଦେଖୁଛି, ଜାତକ ଦେଖୁଛି, ଗ୍ରହ ତାରା ମୋର ଘଡ଼ି ଅଛି, ନକ୍ଷତ୍ର ମଣ୍ଡଳ, ଗ୍ରହମଣ୍ଡଳ, ରାଶିମଣ୍ଡଳ ସବୁ ଦେଖୁଛି। ଗ୍ରହର ପୋଜିସନ୍ ଦେଖିକି ପ୍ରେଡ଼ିକ୍ସନ୍ ଦେଉଛି। ସାବଧାନ ସାବଧାନ, ସାଢ଼େ ସାତି ମୀନବାଲା, ମାଛବାଲା ସାବଧାନ। ଯେତେ ମାଛ ବିକିଛନ୍ତି ନା, ସବୁ ପଇସା ଏଇଠି ବାହାରିବ। ତେଣୁ ମୀନବାଲାଙ୍କୁ ଅନୁରୋଧ, ଏବେ ବୁଝିବେନି, ମୋତେ ଜଣାଅଛି, ଟିକେ ଲେଟ୍ ଲାଗିବ। ବର୍ତ୍ତମାନ ଯେଉଁମାନେ ମୋର ମୀନ ରାଶି ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନଙ୍କୁ କହି ରଖେ, ମୀନ ରାଶିର ସାଢ଼େ ସାତିର ଆଗାଜ ଆସି ସାରିଲାଣି। ଧନ୍ୟବାଦ, ନମସ୍କାର।